Hello friends, welcome back my YouTube channel. ସାଙ୍ଗମାନେ, ବହୁତ ଦୁଃଖର କଥା କହିବାକୁ ପଡ଼ୁଛି। ଆଜି ପ୍ରିନ୍ସ, ଯିଏକି ମୋ ବଡ଼ ପୁଅ, ତାକୁ ଆଜି ମୋତେ ହଷ୍ଟେଲରେ ଛାଡ଼ିବାକୁ ପଡ଼ୁଛି, ଯେଉଁଟାକି ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିଲା, କାହିଁକିନା ସେଠି ଆମେ ଯେଉଁଠି ରହୁଛୁ ସେଠି କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍ ରହିଲା। ସ୍କୁଲ ଠାରୁ ଦୂରତା ପାଖାପାଖି 20 କିଲୋମିଟର ଦୂର ରହିଲା। ସେଠି ଟ୍ୟୁସନ୍ ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ମୋତେ ଛାଡ଼ିବାକୁ ପଡ଼ିଲା ତାଙ୍କ ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ, ଯେଉଁଟାକି ବହୁତ କଷ୍ଟ ଲାଗୁଛି। ଆଉ ଇତିମଧ୍ୟରେ ଆମେ ରାସ୍ତାରେ ଅଛୁ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ସେଇଠି। ଦେଖନ୍ତୁ, ପଛରେ ମୋ ବଡ଼ ପୁଅ ପ୍ରିନ୍ସ ଆଉ ମିଷ୍ଟ୍ରେସ୍ ବସିଛନ୍ତି। ଆଉ ଯେଉଁଥିରେ ସକାଳ ବେଳା ବହୁତ ଖରା ହେବାରୁ ଉପର ବେଳା ଆମେ ବାହାରିଛୁ ନେଇକି ହଷ୍ଟେଲରେ ଛାଡ଼ିବା ପାଇଁ। ଇତିମଧ୍ୟରେ ସ୍କୁଲ ଖୋଲି ଯାଇଛି ଆଉ ଏରି ଭିତରେ 3 ଦିନ ମଧ୍ୟ ପାଠପଢ଼ା ଆରମ୍ଭ ହୋଇସାରିଛି। ସେଥିପାଇଁ ଆଉ ବିଳମ୍ବ କରିହେବନି, ସେଥିପାଇଁ ହଷ୍ଟେଲରେ ଗାଡ଼ି ଆମର ଚାଲିଛି। ଆଉ ପାଖାପାଖି 10 କିଲୋମିଟର ପାଖାପାଖି ଅଛି। 10 କିଲୋମିଟର ପରେ ଆମେ ପହଞ୍ଚିଯିବୁ ଆର ଆଦର୍ଶ ବିଦ୍ୟାଳୟ, ଝରାବରିଣୀ ଆଦର୍ଶ ବିଦ୍ୟାଳୟରେ। ଆଉ ତ ଆପଣମାନେ ଦେଖୁଥାନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ। ସାଙ୍ଗମାନେ, ତାକୁ ପାଖରୁ ଛାଡ଼ିବାକୁ ଜମା ବି ଇଚ୍ଛା ନାହିଁ, ଦୁଃଖ ଲାଗୁଛି, କାନ୍ଦ ମଧ୍ୟ ଲାଗୁଛି। ହେଲେ କ'ଣ କରିବା, ନିହାତି ପାଠ ପଢ଼ିବାକୁ ପଡ଼ିବ। ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିଲା। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ। ଏ ଆଦର୍ଶ ବିଦ୍ୟାଳୟ ହଷ୍ଟେଲ ପାଖରେ।
ବୋଧରେ ଦେଖନ୍ତୁ, ଏ ଆଦର୍ଶ ବିଦ୍ୟାଳୟ ଆମେ ଅତିକ୍ରମ କଲୁ, ଆଉ ଅଳ୍ପ ଦୂରରେ ତାଙ୍କର ହଷ୍ଟେଲ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହଷ୍ଟେଲ ଅଭିମୁଖେ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଜ୍ଞାନଗଙ୍ଗା କୋଚିଂ ସେଣ୍ଟରରେ ପହଞ୍ଚି ସାରିଛୁ। ଆଉ ଇତିମଧ୍ୟରେ ଆମର ପୁଅର ଆଡ଼ମିସନ୍ ମଧ୍ୟ ସରିଯାଇଛି କୋଚିଂ ସେଣ୍ଟରରେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଏ କୋଚିଂ ସେଣ୍ଟର ଆଉ ଯଶ ସାର୍, ଯିଏକି ବର୍ତ୍ତମାନ ଇଏ ପରିଚାଳକ ଅଛନ୍ତି। ଆଉ ଏଠି ସମସ୍ତ ପ୍ରକାର ସୁବିଧା ଅଛି। ମୁଁ ଯାହା ଦେଖିଲି, ପିଲାମାନଙ୍କର ରହିବା, ଖାଇବା, ପିଇବା ସମସ୍ତ ପ୍ରକାର ସୁବିଧା ଅଛି। ଆଉ ନିଶ୍ଚିନ୍ତ ଭାବରେ ମୋତେ ଖୁସି ଲାଗିଲା, ସେଥିପାଇଁ ମୋତେ ଏଇଠି ପୁଅକୁ ଛାଡ଼ିବାକୁ ମୁଁ ବାଧ୍ୟ ହେଲି। ଏବଂ ଏବେ ଆମେ ବାହାରିବୁ ଘରକୁ। ଇତିମଧ୍ୟରେ ସନ୍ଧ୍ୟା ତ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।